ବର ମାଗ ସତ୍ୟବାନର।
ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେ ପାପಂ, ସନ୍ଧ୍ୟା ଦୀପಂ ନମସ୍ତୁତେ। ନମସ୍କାର, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସାବିତ୍ରୀ ପୂଜା। ସାବିତ୍ରୀ ବ୍ରତର ଅନେକ ଅନେକ ଶୁଭକାମନା। କାଲି ଅଛି ଆମର ସାବିତ୍ରୀ ବ୍ରତ। ତ ମେହେନ୍ଦି ଲଗାଇବା ପାଇଁ ରେଡ଼ି ହେଉଛି। ମୋତେ ମେହେନ୍ଦି ପକାଇ ଆସୁନି, ତ ମୁଁ ଏ ଷ୍ଟିକର୍ ଦେଇକି ଆସିଛି। ଦେଖାଯାଉ କେମିତି ହେଉଛି ମେହେନ୍ଦି। ପକାଇବା ଷ୍ଟାର୍ଟ କରିବା। ବାବା ସକାଳେ ସବୁ ଫ୍ରୁଟ୍ସ ନେଇକି ଆସିଛନ୍ତି ପୂଜା ପାଇଁ। Good morning. ଆଜି ହେଉଛି ପୂଜା, ତ ମୁଁ ଏବେ ଯାଉଛି ଫୁଲ ଆଣିବି। ଏଠି ଆସିଛି, ଏବେ ଫୁଲ ନେବି। ମେହେନ୍ଦି ଏମିତି ପାତିଛି, ମେହେନ୍ଦିରେ ରଙ୍ଗ ଦେଇଛି। ଦୁଇଟା ବ୍ୟାଗ୍ ସବୁ ପ୍ୟାକ୍ କରିକି ଏମିତି ରେଡ଼ି ହେଇ ବାହାରି ପଡ଼ୁଛି। ଦୁଇଟା ବ୍ୟାଗ୍ ଧରିକି ପୂଜା ପାଇଁ ଆସିଗଲି। ମୁଁ ଚାଲିଲି ପୂଜାକୁ। ସେଇଠି ମମି ଅଛି, ଭଉଣୀରେ ମିଶିକି ପୂଜା କରିବୁ। ଏଇଟା ରହିଲା ପୂଜାର ବ୍ୟାଗ୍। ମୁଁ ଆସିକି ପହଞ୍ଚିଗଲି। ଏବେ ପୂଜା କାମ ଷ୍ଟାର୍ଟ କରିବା।
ଉଠି ଯାଇଛି। Good morning Sai, good morning. ନା ସକାଳୁ କଣ?
ଏଠି ଆମର ଏବେ ଠାକୁର ବସିବା ପାଇଁ ପୂଜା କାମ ଷ୍ଟାର୍ଟ ହେଉଛି। ଏଠି ଏବେ ଚିତା ପଡ଼ିବ।
ଏଠି ଆମ ସାଇ ଅଳତା ଲଗେଇ ଆସିଯାଇଛି, ଆଗ ଅଳତା ଲଗେଇ ଦେଇଛି। ସାଇ, ଆମକୁ ଆଜି କଣ ନା ତୁ ଅଳତା ଲଗେଇଛୁ?
ମୁଁ ଏବେ ଏଇଠି ତିନିଟା ଥାଳି ରେଡ଼ି କରିଦେଉଛି ପୂଜା ପାଇଁ ସବୁ ପ୍ରକାର fruits ରଖୁଛି।
ନଡ଼ିଆ ଫାଟିଗଲା। ତା ରହିକି ଆମର ସାଉଣ୍ଡ ହେଲା, ଆମେ ବାହାର କରି ଦେଖିବୁ ନଡ଼ିଆ ଫାଟିଛି। ନାଇଁ, ଏଇଟା ଫାଟିନି ତ, ଭଲ ଅଛି। ଫାଟି ନା, ଭଲ।
ହଁ, ହେଇଠି ଏଇଟା ଏକା ଫାଟି ହେଇଠି ହେଇଠି।
ଫାଟିଛି?
ଏଇ ସତେ ଏମିତି ଫାଟି ଯାଉଛି ଲୋ।
ଆମେ ସାଉଣ୍ଡଟା ଶୁଣିଲେ ସିନା ଏବେ ନାଇଁ।
ବସା ହବ, ସେ ଚୌକି ରେଡ଼ି କରାଯାଇଛି।
ବସେଇଦେଲି। ଏବେ ଫୁଲ ଦେବି। ଏଇଟା ଫୁଲ ଆଣିଛି। ହଁ,
ଏଠି ଆମର ଏବେ ପୂଜା ପାଇଁ ସବୁ ଥାଳି, ପୂଜା ଜିନିଷ ସବୁ ରେଡ଼ି ହେଇଯାଇଛି। ଏବେ ଆମେ ପୂଜା ଷ୍ଟାର୍ଟ କରିବୁ। ଆମେ ବି ରେଡ଼ି ହେଇକି ଆସିଯାଇଛୁ।
ପୁତ୍ରଙ୍କୁ ପଚାରିଲେ ପୁଣି, ଦିବସ କେବେ କେଉଁ ନାରୀ ସୁଫଳ ପାଇଲେ ରାଜହୀ? ଏକଥା ଶୁଣି ବେଣୁପାଣି କହିଲେ ଅତୀବ କାହାଣୀ। ମଧ୍ୟଦେଶର ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ। ଧନ ରାଜ୍ୟରେ ରାଜ୍ୟପୂର୍ଣ୍ଣ ପ୍ରଜାବତ୍ସଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜା ରାଣୀଙ୍କର ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳ ନଥିଲେ ସନ୍ତାନ ପୁତ୍ରତା ନ ହେବେ ନ ଲଭେ। କହିଲେ, ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ। ହେବାକୁ ତୁମକୁ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମତେ ସ୍ରଷ୍ଟା, ଧନ୍ୟ ହେ ତୁମ ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟାରତ୍ନ, ପୁତ୍ରକୁ ନ କରିବ ମନ।
Sit down.
ସୁଖ ଫେରି ସେ କନ୍ୟା ଏକ ଦେବପରୀ। ଚକିତେ ସର୍ବେ ଚାହୁଁଥିଲେ, ସାବିତ୍ରୀ ଅନ୍ତର୍ଧ୍ୟାନ ହେଲେ। ଯଜ୍ଞରେ ପୂର୍ଣ୍ଣାହୁତି ସାରି ସେ ଯେ ଯାହା ଗୃହେ ଗଲେ ଫେରି। ସପନ ଦେଖିଥିଲେ ରାଣୀ, ଥିଲା ସକଳ କାହାଣୀ। ଘଟିଲା ଯଜ୍ଞ କାଳେ ଯଜ୍ଞଶାଳେ ଯାହା ଅସତ୍ୟ କି ସେ କହିବା କାହା। ଯାଇଛି ଅଳ୍ପ ଦିନ ବିତି, ରାଣୀ ଯିବେ ରାଣୀ ଗଣ ଉପାସେ ତୁମେ ଅଛ ରହି, ଯିବାକୁ ତୁମ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ, ତୁମେ ଶରୀର ମୁଁ ଏ ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି। ଭକ୍ତିରେ କଥା ପ୍ରଣିପାତ, ସଂସାରେ ଖ୍ୟାତି ହେଲା ବ୍ରତ।
ସାବିତ୍ରୀ ବ୍ରତ କଥା ଏଇ ସର୍ବେ ଶୁଣିବେ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବେ ଜାଣ। ସାବିତ୍ରୀ ବ୍ରତ କଥା ଶେଷ, ପଠାନେ ଶ୍ରବଣେ ସନ୍ତୋଷ। ଚିତ୍ତ ନିବେଶେ ବିଷ୍ଣୁ ପାଦେ, ଅଲେଖ କହେ ଗୀତ ଛନ୍ଦେ।
ପାଣିଟା ପଡ଼ିବ ବୋଧେ।
ନମ କର, ମୁଣ୍ଡିଆ ମାର।
ପିଲା ଦିଟା, ପିଲା ଦିଟା ଆସ।
ହଁ, ପାଠ ଦିଅ କହ।
ପାଠ ଦିଅ।
ବୁଦ୍ଧି ଦିଅ।
ମୋ ଦୁଷ୍ଟ ଛଡ଼ାଅ।
ଆରୋଗ୍ୟ କର।
ଭାଗ୍ୟ କର।
ମୋ ଦୁଷ୍ଟ ଛଡ଼େ ଭଲ କରିଦିଅ।
ମୋ ଦୁଷ୍ଟ ଭଲ କରିଦିଅ।
ମତେ ଭଲ ପିଲା କର।
ମତେ ଭଲ ପିଲା କର।
ନମ ନମ।
ନମ ନମ।
ଏଇଠି ଆଉ ଗଲେ ଭଲ ପକେଇ ପାରିବି।
ଆଳତି କରିବା।
ଏଠି ଆମର ଏବେ ଠାକୁରଙ୍କ ପାଖରେ ପୂଜା ସରିଯାଇଛି। ଏଠି ଆଳତି କରିକି ଆମେ ଏବେ ଛାତ ଉପରକୁ ଯିବୁ ସୂର୍ଯ୍ୟଙ୍କୁ ଆଳତି କରିବା ପାଇଁ।
ପୂଜା ସରିବା ଭିତରେ ଏତିକି କରିଛି ସାରିଆ। ସୋଫା ଫୋଫା ସବୁ ଟ୍ରିଟମେଣ୍ଟ କରିଦେଇଛି। ଅଜା ତାକୁ ଭୋକ ହେଲାଣି ତ ଅଜା ତାକୁ ଖୁଆଉଛନ୍ତି।
ଏଠି ପ୍ରଥମେ ଠାକୁର ପୂଜା ଚୁଡ଼ି ଆଉ ସିନ୍ଦୁର ଠାକୁରଙ୍କୁ ଲଗେଇକି ଆମେ ଲଗେଇବୁ, ହାତରେ ପିନ୍ଧିବୁ।
ରେଡି କର।
ମାଇରଟା।
ମମି ତୁ ଦେଖ, ମୁଁ ସେଇଆ ଗୋଟଉଛି।
ଉଠୁଛୁ କରୁଛ।
ଏବେ ଆମେ ଛାତ ଉପରୁ ଆସିଯାଇଛୁ। ଛାତ ଉପରେ ପ୍ରବଳ ଖରା, ଚାହିଁ ହେଉନି। ଆମ ଦୁଇ ଜଣ ଯାର ଆଖି ମିଲି ମିଲି ହେଇଯାଉଛି।
ସାଇ, ଆସୁନ, ନମ କରି ଆସ। ଏଇଟା ଧରୁ, ଧରି କରିବା, ଆସ। ସାଇ, ଆସ, ଦେଖୁ ନମ ଏ ଭିତରେ ଦେଖାଯିବ ନମ। ଆମେ ସୂର୍ଯ୍ୟଙ୍କୁ ଦେଖିବୁ ଏବେ। ସାଇ ଆସ ଦେଖିବା ପାଇଁ। ସାଇ, ନମ ଦେଖ ଏଥିରେ। ଦେଖ ସାଇ, ବଢିଆ ଦେଖ।
ଛି।
ସବୁ ଏବେ ଛୋଟ ଲୋକ, ଛୋଟ ବଡ଼ ଯାଇ ସମସ୍ତେ ମୁଣ୍ଡିଆ ମାରିବେ। ପୂଜା ସାରିକି ମୁଣ୍ଡିଆ ମାରୁଛୁ ଏବେ ମମିକୁ। ବାବା।
ନଡ଼ିଆ, ନବାତ କଦଳୀ, ନବାତ ଏଇଟା ପେଟ ଥଣ୍ଡା, ପଣା ଗ୍ଲାସଟେ ପିଇବୁ। ତାପରେ ଏଇ ପୂଜା ହେଇଥିବା ଥାଳିରୁ ଫ୍ରୁଟ୍ସ, ଶାଗୁ ଭିତରେ ରଖା ହେଇଛି, ଶାଗୁ ପକେଇକି ଖାଇବୁ। ଏଠି ଏବେ ସନ୍ଧ୍ୟା ଆଳତି ହେଉଛି, ଆଳତି କରୁଛୁ।
ଦୀପं ଜ୍ୟୋତି ପରಂ ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦ୍ଦନ, ଦୀପं ଜ୍ୟୋତି ହରେ ପାପಂ, ସନ୍ଧ୍ୟା ଦୀପಂ ନମସ୍ତୁତେ।
ହଁ, ଗୋଟେ ନାତି ଆଉ ନାହାନ୍ତି। ଇଏ ନାଇଁ, ସେ ନାତି ଦିଅନ୍ତି, ସେ ନାତି।
ଆମେ ଏବେ ଚାଲିଲୁ ସନ୍ଧ୍ୟାବେଳେ ମନ୍ଦିର, ସାଇ ମନ୍ଦିର। ସାଇ, ଆମେ କୁଆଡ଼େ ଯାଉଛେ?
ମନ୍ଦିର।
କୋଉ ମନ୍ଦିର?
ଗୋଲା।
ସାଇ ମନ୍ଦିର।
ସାଇ ମନ୍ଦିର। ଟନା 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 ଟନା। ପାଦ ବାବା।
ମନ୍ଦିର ଆସିଯାଇଛି। ଚାଲିଛି ଏଠି କାମ। ନୂଆ ମନ୍ଦିର ଏଠି ପ୍ରତିଷ୍ଠା ହଉଥିଲା, ଆସିଥିଲୁ। ଧୀରେ ଧୀରେ, ସ୍ଲୋଲି ସ୍ଲୋଲି ଯିବା ପାଇଁ, ସ୍ଲୋଲି ସ୍ଲୋଲି ସ୍ଲୋଲି।
ଏଠି ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ। ଭିତରେ ବହୁତ ସୁନ୍ଦର ଠାକୁର ଅଛନ୍ତି। ବାଲାଜୀଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି ମୂର୍ତ୍ତି।
ଏବେ ହାଉସ୍ ବନାଇଛି, ମିନି ହାଉସ୍ ଭାଇ ବନେଇ ଦେଇଛି। ସାଇ, ଏଇଟା ତୋର କୋଉ ହାଉସ୍?
ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।